ଦେଖିବାକୁ ଆସିଲି ତୁ କେତେ ଖୁସିରେ ଅଛୁ, ସ୍ୱାମୀ ସଂସାର ନେଇ କେତେ ଆନନ୍ଦରେ ଅଛୁ।
ମୁଁ ସେ କଥା କହୁନି ଭାଇ।
ଆଉ କୋଉ କଥା କହୁଛୁ ଶୁଣେ? ମୁଁ ତତେ ଏଠିକି ପଠେଇବି ସୁଖରେ ଘର ସଂସାର କରିବା ପାଇଁ। ନାଇଁ ନାଇଁ ଯଶ, ନାଇଁ। ବରଂ ମୁଁ ତତେ ଏଠିକି ପଠେଇଛି ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ଦେବା ପାଇଁ।
ତମେ ଜମା ବ୍ୟସ୍ତ ହୁଅନି ଭାଇ, ମୁଁ ଯେମିତି ହେଲେ ସେ କଥା ପାରିବି।
ସାଇଲେଣ୍ଟ! ଯାହା କହିଲି ସେଇଆ କର। ନାଟକ କାହାଣୀର ମୋଡ଼ଟାକୁ ବଦଳେଇ ଦେ। ବାରମାସୀ ଚଢ଼େଇ ପରି ତୋ ରଙ୍ଗ ବଦଳେଇ ଯା। ଆଉ ପ୍ରତିଶୋଧ ନିଆଁରେ ସେ ସାମନ୍ତରାୟ ପରିବାରଟାକୁ ଜାଳି ପୋଡ଼ି ଛାରଖାର କରିଦେ।
ଚଳିବ ଭାଇ, ନିଶ୍ଚୟ ଚଳିବ। ନାଟକର ମୋଡ଼ରେ ଆଜି ଏମିତି ହମ୍ପସ ପଡ଼ିବ, ଯିଏ ଦେଖିବ ପୁରା ସାଇଲେଣ୍ଟ ହେଇଯିବ।
ସାବାସ, ୟାକୁ ହିଁ କହନ୍ତି ଲଭଲି ସିଷ୍ଟର।
ଭାଉଜ, ଭାଉଜ।
ଠିକ ଅଛି ଯଶ, ମୁଁ ଏବେ ଆସୁଛି।
ଶୁଣ ମ, ନିଆଁ ପାଖକୁ ଘିଅ ଯେତେବେଳେ ଆପେ ଆପେ ଆସିଛି, ନିଆଁ କଣ ତାକୁ ଛାଡ଼ିଯିବ?
Really?
ମଜିଆ ଭାଉଜ।
ତମର ଏତିକି ବେଳେ ଆସିବାର ଥିଲା ନାଇଁ? ଆଉ ଟିକେ ଲେଟ୍ କରି ଆସିପାରିଥିଲେ ହେଇନଥାନ୍ତା? ସିଧା ଭିତରକୁ ଚାଲି ଆସିଲ।
ଏ କଥା କହିଲା ବେଳକୁ ତମକୁ ଟିକେ ଲାଜ ଲାଗୁନି?
ଆରେ, ଲାଜ ଲାଗିବ କାହିଁକି? ଏମିତି କେତେ ଦିନ କେତେ ରାତି ଆମେ ଦି ଜଣ ପ୍ରାକ୍ଟିକାଲ କରିଛୁ ନା।
ତା ମାନେ ତମେ ତାଙ୍କ ଭାଇ ନୁହଁ?
ଆରେ, ମନା ତ କରୁନି, ରକ୍ତର ନହେଲେ ବି ରକ୍ତର ଭଳିଆ, ମାନେ ମାମୁଁ ଝିଅ ଭଉଣୀ।
ମାମୁଁ ଝିଅ ଭଉଣୀ ବେଳେ ବେଳେ ପ୍ରେମିକା ହୁଏ, ଆଉ ପ୍ରେମିକାର ସ୍ତ୍ରୀ ସାଜିଥାଏ।
Oh, stop it! I say stop it! ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥାଇ ପର ପୁରୁଷ ସହ ମିଶିବାକୁ ତମ ବିବେକ ତମକୁ ଟିକେ ବାଧା ଦେଉନି?
ଆରେ, ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛିବା ଆଉ ପୁଣି ସିନ୍ଦୁର ପିନ୍ଧିବା ଯଶ ମାନସିଂର ଗୋଟାଏ ସଉକ।
ଭାଉଜ,
କାହିଁକି ନା ମୁଁ ହଉଛି ଏ କଳି ଯୁଗର ନାରୀ।
ମୋ ଭାଇ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ।
ବିଧବା? ତମକୁ ଭାଇକୁ ବାହା ହେବା ପୂର୍ବରୁ ମୁଁ ପୁରା ବିଧବା ଥିଲି।
ହ୍ୱାଟ୍? ତମେ ଜଣେ ବିଧବା? ତମେ ଆଗରୁ ବାହା ହେଇଛ? ତମ ସ୍ୱାମୀ ମରି ଯାଇଛନ୍ତି?
ମରି ନାହାନ୍ତି, ବରଂ କହ ତୋ ମଝିଆ ଭାଇ ତାକୁ ମାରି ଦେଇଛି।
ନା, ମୋ ଭାଇ କେବେ ମଣିଷ ମାରିପାରିବେନି।
କଣ ବିଶ୍ୱାସ ହଉନି? ଆଁ?
ହେଲେ ମୋ ଭାଇ ଏମିତି କାହିଁକି କଲେ?
କାହିଁକି ନା ତମ ଭାଇଙ୍କର ମୋ ଉପରେ ନଜର ଥିଲା। ତମ ଭାଇ ମୋ ସ୍ୱାମୀଙ୍କର କ୍ଲାସମେଟ ଥିଲେ। ଘରେ କେହି ନଥିଲା ବେଳେ ତମ ଭାଇ ଆସି ମତେ ଧର୍ଷଣ କରି ମୋ ସ୍ୱାମୀକୁ ମାରିଦେଲେ।
ଖାଲି ସେତିକି ନୁହଁ, ସେଇ ମର୍ଡର ପରେ, ଶୁଣିଲ ତ, ଏଇ କଥାଟା ଯଦି ଯଶ ପୋଲିସକୁ କହେ ତମ ଭାଇର ଅବସ୍ଥାଟା କଣ ହବ ଚିନ୍ତା କରିପାରୁଛ ତ?
ତମେ ଏତେ ବଡ ସର୍ବନାଶ କରନି। ତା ନହେଲେ ମୋ ଭାଇଙ୍କୁ ଜେଲ ହେଇଯିବ, ତାଙ୍କୁ ଫାଶୀ ହେଇଯିବ।
କିନ୍ତୁ ଗୋଟାଏ କଣ୍ଡିସନରେ।
କୁହ, ତମ ସବୁ କଣ୍ଡିସନରେ ମୁଁ ରାଜି।
ତମକୁ ମତେ ମ୍ୟାରେଜ କରିବାକୁ ପଡିବ।
କିନ୍ତୁ କାହିଁକି?
ତମ ଭାଇ ଯେମିତି ମୋ ରୂପରେ ପାଗଳ ହେଇ ମତେ ଧର୍ଷଣ କରି ମୋ ସ୍ୱାମୀକୁ ମାରିଦେଲେ, ଠିକ ସେମିତି ତମ ରୂପରେ ମୁଁ ଆଜି ପାଗଳ ହେଇଯାଇଛି। ଆଉ ତମ ଭାଇକୁ ଡିଭୋର୍ସ ଦେଇ ମୁଁ ତମ।
କେମିତି ସମ୍ଭବ?
ଓଡ଼ିଆ ଅଭିଧାନରେ ଅସମ୍ଭବ ବୋଲି କିଛି ନାହିଁ, କାରଣ ଏଇଟା ହଉଛି କଳି ଯୁଗ। ଏଠି ସ୍ତ୍ରୀ ସ୍ୱାମୀକୁ ମର୍ଡର କରିବ।
ନାଇଁ।
ଅସହାୟ ବାପା ମାଙ୍କୁ ଖାଇବାକୁ ନ ଦେଇପାରି ପୁଅମାନେ ବାପା ମାଙ୍କୁ ବିଷ ଦେଇ ମାରିଦେବେ।
ଏଠି ଭାଇ ଭଉଣୀକୁ ଧର୍ଷଣ କରିବ।
ନାଇଁ, ଏତେ ବଡ଼ ପାପ କାମ ମୁଁ କରିପାରିବିନି।
ତାହେଲେ ତମ ଭାଇକୁ ଜେଲ ହେଇଯିବ, ଆଉ କଣ?
ନାଇଁ।
ତମ ଭାଇକୁ ଫାଶୀ ହେଇଯିବ।
ନାଇଁ।
ତମ ପରିବାରଟା ବର୍ବାଦ ହେଇଯିବ।
ନାଇଁ।
କୁହ, ତମ ଭାଇର ଶବ ଦେଖିବ ନା ମତେ ବାହା ହବ?
ନାଇଁ, ମୋ ଭାଇର ମୁଁ ଶବ ଦେଖିପାରିବିନି। ତମ ସବୁ କଣ୍ଡିସନରେ ମୁଁ ରାଜି।
ମୋ ନାଁ ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ଠିକ ଅଛି ଯଶ, ମୁଁ ଏବେ ଆସୁଛି। ବାକି କାମଟା ତୁ ସାରିଦବୁ।
ଭାଇ କଣ କହିଦେଲେ ଶୁଣିଲ ତ? ମୁଁ ଯାହା କହିବି ମୋ କଥାରେ ହଁ ମାରିବ, ଆଉ ମୋ କଥାରୁ ଯଦି ଏପଟ ସେପଟ ହେଲ ତାହେଲେ ମୋ ଅସଲ ରୂପଟା ଦେଖିବ। ମନେ ଥାଏ ଯେମିତି, ମୋ ନାଁ ଯଶ। ମୋ ହସରେ ବିଷ, ମୋ କଥାରେ ବିଷ, ମୋ ନିଶ୍ୱାସରେ ଖାଲି ବିଷ ହିଁ ବିଷ। ଆଉ କାହିଁ ଠିଆ ହେଲ? ଭିତରକୁ ଯାଅ। ଭିତରକୁ ଯାଉନ, ଭିତରକୁ ଯାଅ କହୁଛି।
ଯଶ, ତମେ ଚୁପଚାପ ବସିଛ, ଆରେ କଣ ହେଇଛି? କଣ ହେଇଛି ବୋହୁମା, କିଛି କହୁନ କାହିଁକି?
ଏଇ ଯଶ, ଦେଖ, ମୁଁ ନା ବଜାରରୁ ତୋ ପାଇଁ ଦିପଟ ଶଙ୍ଖା ନେଇ ଆସିଛି। ଆସିଲୁ, ମୁଁ ତୋ ହାତରେ ଦିପଟ ଶଙ୍ଖା ପିନ୍ଧେଇଦେବି। ଇଏ କଣ, ତୋ ହାତରେ ଶଙ୍ଖା ନେଇ, ମଥାରେ ସିନ୍ଦୁର ନେଇ?
କଣ ହେଇଛି ଯଶ, ତମେ ଚୁପଚାପ କାହିଁକି? ଆରେ କିଛି କହୁନ କାହିଁକି?
ବୋହୁମା, ମୋ ଭାଇଟା ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ।
ମୁଁ ବିଧବା ହେଇନି, ମତେ ବିଧବା କରା ଦିଆଯାଇଛି।
କିଏ ତତେ ବିଧବା କଲା?
କିଏ ସେ ରାସ୍କାଲ? କୁହ ଯଶ, କିଏ ସେ ରାସ୍କାଲ ତମକୁ ବିଧବା କଲା?
ତମ ସାନ ଭାଇ ସୁମନ।
ସିଏ ତତେ କାଇଁ ବିଧବା କରିବ?
କାହିଁକି ନା ତାଙ୍କର ମୋ ଉପରେ ଆଖି ଥିଲା।
ନା, ଏସବୁ ମିଛ କଥା। ମୋ ସୁମନ ଏତେ ପାପ କାମ କରିପାରେ ନା, ଏସବୁ ମିଛ।
ସୁମ, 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 ଏଇ କାଶ କହୁଛି। ସୁମ, ସୁମ।
ପଚାର ରାଧା, ତାକୁ ପଚାର।
କହୁଛି ସେ କଥା କଣ ସତ? ତମେ ତା ହାତରୁ ଶଙ୍ଖା ଭାଙ୍ଗି ମଥାରେ ସିନ୍ଦୁର ପୋଛି ତାକୁ ବିଧବା କରିଦେଇଛ ଆଉ ତା ଦେହ ସହିତ ଖେଳ ଖେଳିଛ। କୁହ ସୁମନ, ତମେ କିଛି କହୁନ କାହିଁକି? କୁହ।
ସେ କଥା ସିଏ କହିପାରିବେନି, ମୁଁ କହୁଛି ଶୁଣ। ଘରେ କେହି ନଥିଲେ, ଘରେ କେହି ନଥିଲା ବେଳେ ମତେ ଏକୁଟିଆ ପାଇ ମୋ ଶଙ୍ଖା ସିନ୍ଦୁର ଭାଙ୍ଗି ମତେ ସିଏ ଧର୍ଷଣ କରିଛନ୍ତି।
କହିଦେ ସୁମନ, କହିଦେ। ଏମାନେ ସବୁ ଯାହା କହୁଛନ୍ତି ଏସବୁ ମିଛ। କହିଦେ ସୁମନ, କହିଦେ।
କୁହ ସୁମନ, ତମେ କୁହ। ତମେ ଏତେ ଚୁପ୍ ରହିଲ କାହିଁକି? କୁହ ସୁମନ, ଏସବୁ ମିଛ ବୋଲି ତମେ ଥରେ କହିଦିଅ, କହିଦିଅ ସୁମନ।
ମିଛ ନୁହେଁ, ସତ। ତମେମାନେ ସବୁ ଘରୁ ଚାଲି ଯାଇଥିଲ। ମଝିଆ ଭାଉଜ ଘରେ ଏକା ଶୋଇଥିଲେ। ତାଙ୍କ ରୂପ ଯୌବନ ମତେ ପାଗଳ କରିଦେଇଥିଲା। ସେଇଥିପାଇଁ ତାକୁ ଧର୍ଷଣ କରି ମୁଁ ବିଧବା ସଜେଇଛି, ବିଧବା।
ଏ ସୁମନ, ଆରେ ଏତେ ବଡ କୁଳାଙ୍ଗାର ତୁ!
ଏତେ ବଡ ପାପ କାମ କରି ସାରିଲା ପରେ ବି ତୁ ବଡ ଭାଇ ଉପରକୁ ହାତ ଉଠେଇଦେଲୁ। ମୁଁ ତତେ ଆଜି ଛାଡ଼ିବିନି, ତତେ ଆଜି ମାରୁ ମାରୁ ମାରିଦେବି।
ଏ ସୁମନ, ଆଜି ତୁ ତ ବଡ ଭାଇ ଉପରକୁ ହାତ ଉଠେଇଦେଲୁ।
ଖାଲି ବଡ ଭାଇ ନୁହେଁ, ଆଜି ମୋ ସାମ୍ନାକୁ ଯିଏ ଆସିବ ମୁଁ କାହାରିକୁ ବି ଛାଡ଼ିବିନି।
ସୁମନ!
ଦାଦା, ଦେଖିଲ ଦାଦା, ସୂର୍ଯ୍ୟ ଦେବତା ଆକାଶରେ ଅଛନ୍ତି ନା ହଜି ଯାଇଛନ୍ତି? ଆଉ ନଈ ନାଳ ସବୁ ବହି ଚାଲିଛନ୍ତି ନା ଚିର ନିଦ୍ରାରେ ଶୋଇ ଯାଇଛନ୍ତି?
ଆରେ କଣ ହେଇଛି, କଣ ହେଇଛି କୁହ ମତେ।
ସେ କଥା କହିଲେ ତୁମ ପାଦ ତଳ ମାଟିଟା କମ୍ପି ଉଠିବ ଦାଦା, ଏ ଆକାଶଟା ଛିଡି ପଡିବ, ମହାପ୍ରଳୟ ମାଡ଼ି ଆସିବ।
କଣ ହେଇଛି ମୋହନ? ଆରେ ତୁ ମତେ ସତ କଥାଟା କହ, ତୋ ଉପରକୁ ସିଏ କାହିଁକି ହାତ ଉଠେଇଲା?
ମତେ କିଛି ପଚାରନ୍ତୁନି ଦାଦା, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ବୋହୁମା, କଣ ହେଇଛି?
ନାଇଁ ଦାଦା, ସେ କଥା କହିଲା ବେଳକୁ ମୋ ତୁଣ୍ଡ ରୁଦ୍ଧ ହୋଇଯାଉଛି, ମତେ ଅଣନିଶ୍ୱାସ ଲାଗୁଛି। ସେ ଅଗ୍ର କଥା ମୁଁ ଆପଣଙ୍କୁ କହିପାରିବିନି, କହିପାରିବିନି ମୁଁ ଆପଣଙ୍କୁ।
ଏ ରୋହନ, ଆରେ କଣ ହେଇଛି ସତ କଥାଟା ମତେ କହ।
କଣ ପଡ଼ିଗଲେ ସମସ୍ତେ ଜାଣନ୍ତି ବାପା, ହେଲେ ଏ ମନଟା ପଡ଼ିଗଲେ କେହି ଜାଣନ୍ତି। ଆଉ ଆଜି ଯେତେବେଳେ ଏ ମନଟା ପଡ଼ି ଅଙ୍ଗାର ହେଇଯାଇଛି, ସେ ଆପଣଙ୍କୁ କଣ କହିବ ବାପା? ମୁଁ କିଛି କହିପାରିବିନି ବାପା, ମତେ କିଛି ପଚାରନ୍ତୁନି ବାପା, ମତେ କିଛି ପଚାରନ୍ତୁନି।
ଆରେ ସତ କଥାଟା ନ କହିଲେ ମୁଁ ଜାଣିବି କେମିତି?
ସେ କଥା ସିଏ କହିପାରିବେନି, ମୁଁ କହୁଛି ଶୁଣନ୍ତୁ। ଘରେ କେହି ନଥିଲା ବେଳେ ସୁମନ ମତେ ଧର୍ଷଣ କରି ମତେ ବିଧବା କରିଛନ୍ତି।
ଏସବୁ ମିଛ। ମୋ ସୁମନ ଏତେ ବଡ କାମ କରିପାରେ ନା।
ଏବେ ମୁଁ ଥାନାକୁ ଯିବି ଆଉ ସୁମନଙ୍କ ନାଁରେ ଏଫଆଇଆର ଦେବି।
ନାଇଁ ଦୋଷ ନାଇଁ, ତମେ ସେମିତି କରନି। ସ୍ୱାମୀ ହିସାବରେ ତମକୁ ହାତ ଯୋଡ଼ି କହୁଛି, ତମେ ଟିକେ ଚୁପ୍ ହେଇଯାଅ, ତମେ ଟିକେ ଚୁପ୍ ହେଇଯାଅ।
ଆରେ ତମେ ସ୍ୱାମୀ ନା କଣ? ତମେ ମତେ ଏ କଥା କହିପାରୁଛ ନା? କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ଜଳେଇ ପୋଡ଼େଇ ମାରିବି। ମୁଁ ଏବେ ଥାନାକୁ ଯିବି।
ତୁ ସେମିତି କହନା। ହେଇ ଦେଖ, ତୁ ଯାହା କହିବୁ, କଣ କଲେ ତୋ ଆତ୍ମା ଶାନ୍ତି ହବ କହ, ଆମେ ସେସବୁ କରିବା ପାଇଁ ରାଜି ଅଛୁ।
ହଁ ବୋଉମା, ତମେ କଣ ଚାହଁ କୁହ, ଆମେ ତମ ପ୍ରସ୍ତାବରେ ରାଜି।
କହ।
କୁହ ବୋଉମା।
ଖାଲି କହିଦେଲେ ହବନି, ସେଥିପାଇଁ ତମ ଦି ଜଣଙ୍କୁ ବାପାଙ୍କ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡିବ।
ହଁ, ଏଇ ଘରକୁ ବଞ୍ଚିବାକୁ ଦେଇ ଆମେ ଦାଦାଙ୍କ ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛୁ, ତମେ ଯାହା କହିବ ଆମେ ତମ କଥାରେ ରାଜି।
ତାହେଲେ ଶୁଣ, ଯିଏ ମୋ ହାତରୁ ଶଙ୍ଖା ଭାଙ୍ଗିଛି, ମୋ ମଥାରୁ ସିନ୍ଦୁର ପୋଛିଛି, ସିଏ ହିଁ ମୋ ଖାଲି ମଥାରେ ସିନ୍ଦୁର ଦବ ଆଉ ବର୍ଷକ ପାଇଁ ମୋ ସ୍ୱାମୀ ହବ।
ସମ୍ଭବ ନୁହେଁ। ଏ କଥା ଶୁଣି ରକ୍ତ ବିନ୍ଦୁ ଥରି ଉଠିବ, ଏ ପତିତ ପବନରେ ଗାନା ନିଆଁ କଳଙ୍କ ଲାଗିଯିବ। ଏସବୁ କେବେ ହେଇପାରିବନି, କେବେ ବି ନୁହେଁ।
ହଁ ଦାଦା, ଏମିତି ହେଲେ ମାଳିକା ବଚନ ସତ ହେଇଯିବ ଦାଦା। 22 ପାହାଚରେ ମୀନ ଖାଇବ, ଘୋର କଳି କାଳ ମାଡ଼ି ଆସିବ।
ଆରେ ମୋହନ, ତୁ କଣ ଜାଣିନୁ ଏଠି ପାପର ଭାର ବଢିଯିବ, ପୁଣ୍ୟତା ମାନେ ହଜିଯିବେ, ସମୁଦ୍ର ସୀମା ଲଙ୍ଘିବ, ନୀଳଚକ୍ରବାନା ଲୁଚିଯିବ, ମହାଭୟଙ୍କର ସୁନାମି ମାଡ଼ି ଆସିବ। ତଥାପି ମୁଁ ଡରିଯିବିନି। ଗୋଟେ ବାପା ତା ଛାତିକୁ ପଥର କରି ତା ପୁଅ କରିଥିବା ଭୁଲକୁ ଏ ଘରର ଚାରିକାନ୍ଥ ଭିତରେ ରଖି ତା ମଝିଆ ବୋହୂ ମଥାରେ ସିନ୍ଦୁର ଦେବାକୁ ନିର୍ଦ୍ଦେଶ ଦେଲା।
ନାଇଁ ଦାଦା, ନାଇଁ, ତା କେବେ ସମ୍ଭବ ନୁହେଁ। ନାଇଁ ଦାଦା, ସ୍ୱାମୀ ବଞ୍ଚିଥାଉ ଥାଉ ଆଉ ଜଣେ କେମିତି ତା ମଥାରେ ସିନ୍ଦୁର ଦବ? ତା କେବେ ସମ୍ଭବ ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ। ନାଇଁ ଦାଦା, ନାଇଁ, ତମେ ତାକୁ ଦିଅନି ଦାଦା।
ଏ ରୋହନ, ଗୋଟେ ବାପା, ଗୋଟେ ବେପା ହିସାବରେ ଏତେ ବଡ ନିଷ୍ପତ୍ତି ନେଇ ମୁଁ ଯଦି ଭୁଲ କରିଛି, ତୁ ମତେ କ୍ଷମା କରିଦେବୁ ରେ, ତୁ ମତେ କ୍ଷମା କରି।
ନାଇଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ବାପା, ପ୍ରଭୁ ରାମଚନ୍ଦ୍ର ସେଦିନ ପିତୃସତ୍ୟ ରକ୍ଷା କରିବାକୁ ଯାଇ 14 ବର୍ଷ ବନକୁ ଯାଇଥିଲେ ବାପା। ଆଉ ଆଜି ମୁଁ ଗୋଟିଏ ବର୍ଷ ପାଇଁ ମୁଁ କଣ ମୋ ସ୍ତ୍ରୀକୁ ଅନ୍ୟ କାହାକୁ ଦେଇପାରିବିନି ବାପା?
ରୋହନ!
ପାରିବି ବାପା, ନିଶ୍ଚୟ ପାରିବି। ହେଲେ ଦେବା ପୂର୍ବରୁ ଖାଲି ଥରୁଟେ ପଚାରିବି, ହେ କଳିଯୁଗ, ତତେ ଦୁରୁ ଜୁହାର। ଖେଳଟା କେମିତି ଲାଗିଲା ମାମୁଁ?
ଗଲା ଗଲା ଭଣଜା, କହିବାକୁ ଅଛି ପୁରା ଜମିଗଲା ନା, ବୁଝିଲୁ ଭଣଜା?
ହଁ ମାମୁଁ।
ବଲଟା ସ୍ପିଡ ଭାବି ପୁରା ବ୍ୟାଟଟା ବୁଲେଇ ଦେଇଥିଲା।
ଆଚ୍ଛା।
ତୋରା ଦେଖିଲା ବେଳକୁ ପୁରା ସ୍ପିଡ, ପୁରା ଖାଡ଼ି ତ ଉପାଡ଼ି ଦେଲା ଆଉ।
ହଁ ମାମୁଁ।
ହେଲେ ଭଣଜାରେ, ମୁଁ ଗୋଟେ କଥା ବୁଝିପାରୁନି।
ହଁ ମାମୁଁ। କୋଉ କଥା ମାମୁଁ?
ଏ ଶକୁନି ମାମୁଁ ଥାଉ ଥାଉ ତୋତେ ଏତେ ବୁଦ୍ଧି ଦଉଛି କିଏ ରେ ବାପା? ମତେ ଟିକେ କହନ୍ତୁନି, ମୁଁ ତାଠୁ 2-4 କେଜି ଧାର ଆଣନ୍ତି।
ଦିମାଗ ମାମୁଁ, ସବୁ ଏଇ ଦିମାଗର ଖେଳ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ମୁଁ ମୂର୍ଖ ଦୁର୍ଯ୍ୟୋଧନ ନୁହେଁ ମାମୁଁ, ଯେ ଶକୁନି ମାମୁଁ କଥାରେ ନିଜ ବଂଶଟାକୁ ବିନାଶ କରିବି। ମୁଁ ହଉଛି ଏ କଳିଯୁଗର ମହାନାୟକ ବିକ୍ରମ ମାନସି।
ଗଲା ଗଲା ତ ମନକୁ ମାନସି। କିରେ ବାପା, ବଲଟା ମୋ ବ୍ୟାଟିର, ବୁଝିଲୁ ନା? ତୁ ସିନା ଡବଲ ସେଞ୍ଚୁରୀ ମାରିଦେଲୁ,
ସାମନ୍ତରାୟ ପରିବାରର ମୂଳାଧାରଟାକୁ ଉପାଡ଼ି ଦିଅ, ଆଉ ସେ ସାମନ୍ତରାୟ ପରିବାରଟାକୁ ଏ ରିଚ୍ ରାଜରାସ୍ତାରେ ଭିକ ମଗେଇ ଦିଅ, ଭିକ।
ଆମେ କେମିତି ଭିକାରୀ ନ ହବା ସେ କଥା ଚିନ୍ତା କରନ୍ତୁ।
କଣ ହେଇଛି ସମ୍ଭା?
ଥାନାରେ ଗୋଟେ ନୂଆ ଇନ୍ସପେକ୍ଟର ଜଏନ୍ କରିଛି।
ଜାଣିଛି, ଆଉ ଏ କଥାଟା ମଧ୍ୟ ଜାଣିଛି, ଟୋକାଟା ଭାରି ଷ୍ଟ୍ରିକ୍ଟ।
ଭଣଜା, ତୁ ଯଦି ସବୁ କଥା ଜାଣିଛୁ, ଏମିତି ଚୁପ୍ ରହିଛୁ କେମିତି?
ମାମୁଁ।
ଭଣଜା।
ମୋ ବାପା ମୋ ନାଁ ଦେଇଛି ବିକ୍ରମ। ସେ ଟୋକାଟାକୁ ମୁଁ ଫୋନ କରିଛି। ହୁଏତ ବର୍ତ୍ତମାନ ଆସୁଥିବ, ଆଉ ଆସି ମତେ କହିବ,
ହ୍ୟାଲୋ ବିକ୍ରମ।
ହ୍ୟାଲୋ ସୁଗ।
ସୁଗମ ନୁହେଁ, ଇନ୍ସପେକ୍ଟର ସୁଗମ।
ଆରେ ସରି ସରି ସରି, ଆଜି ପର୍ଯ୍ୟନ୍ତ ତୋର ସେଇ କଟା କଥା ଗଲାନି ନା? ଆରେ ଏମିତି ହାଁଟା କରି କଣ ଚାହିଁଛ? ଆରେ ଇଏ ହଉଛି ମୋର କ୍ଲାସମେଟ ବନ୍ଧୁ। ଆରେ ସାମ୍ବା, ଯା ସାର୍ ପାଇଁ କଣ କିଛି ବ୍ୟବସ୍ଥା କର।
ନା ନା ନା, ସେସବୁର କିଛି ଆବଶ୍ୟକତା ନାହିଁ ଭାଇ। ଦେଖ, ମୁଁ ତୋତେ ବହୁତ ଦିନ ହେଲା ଦେଖିନି ତ, ବାସ୍ ତୋତେ ଟିକେ ଖାଲି ଦେଖା କରିବା ପାଇଁ ଚାଲି ଆସିଲି।
ଗଲା ଗଲା, ସେମିତି କହିଲେ ହବ ନା? ଏତେ ଦିନ ପରେ ଆପଣ ଯେତେବେଳେ ମୋ ଭଣଜା କୁଡ଼ିଆରେ ପାଦ ପକେଇଛନ୍ତି, ପୁଣି ଆଗରୁ ତମେ ଦି ଜଣ ସାଙ୍ଗ, ସେମିତି ଛାଡ଼ିଦେଲେ କଣ ହବ? କିଛି ଗୋଟେ ହବ ନା?
ମୋ ମାମୁଁ, ମୋ ହୋଲ ବିଜନେସ ର ମ୍ୟାନେଜିଂ ଡାଇରେକ୍ଟର।
ଅଙ୍କଲ, ନମସ୍କାର।
ନମସ୍କାର ବାପା, ନମସ୍କାର।
ଆଉ ବିଜନେସ୍ କେମିତି ଚାଲିଛି ଅଙ୍କଲ?
ବୁଝିଲେ ଆଜ୍ଞା, ଏଇ ଏକ ପ୍ରକାର ଚାଲିଥିଲା। ଆପଣ ଆସିଗଲେଣି ମାନେ ଏଥର ପୁରା ଟିକଲ ମାରି ଚାଲିବ।
ଠିକ ଅଛି ଅଙ୍କଲ, ଆପଣଙ୍କର ଯେତେବେଳେ ଯାହା ଦରକାର ଆପଣ ମତେ ନିଶ୍ଚୟ ଜଣେଇବେ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି।
ବୁଝିଲେ ଆଜ୍ଞା, ଏତିକି କଥା ତ କହିଲେ ଆମେ ପୁରା ଘାଟି ଦେଖି ମାଟି ଯିବୁରେ। ହେଲେ ଭଣଜା, ଇନ୍ସପେକ୍ଟର ବାବୁ ପ୍ରଥମ ଥର ଯେତେବେଳେ ତୋ କୁଡ଼ିଆରେ ପାଦ ଦେଇଛନ୍ତି, ତାଙ୍କୁ ଟିକେ ଖୁସି କରିଦେଲେ ହୁଅନ୍ତାନି?
ହଁ ମାମୁଁ। ଆରେ ମୁଁ କଣ ମନା କରୁଛି? ଏଇ ନେ ସୁଗମ, 50,000 ଟଙ୍କା।
ଏତେ ଟଙ୍କା?
ଆରେ ଖାଲି ଏତିକି ନୁହଁ, ମାସକୁ ମାସ ବଟିଟା ତୋ ପାଖରେ ପହଞ୍ଚିଯିବ।
ଓକେ, ଏବେ ମୁଁ ତାହେଲେ ଆସୁଛି।
ଏତେ ଶୀଘ୍ର ଚାଲିଯିବୁ ଯେ?
ଆରେ ହଁ, ଘରକୁ ନ ଯାଇ ସିଧା ଥାନାରେ ଜଏନ୍ କରିବାକୁ ଚାଲି ଆସିଲି। ଏବେ ମତେ ନିଶ୍ଚୟ ଘରକୁ ଯିବାକୁ ପଡ଼ିବ। ମୁଁ ଆସୁଛି।
Okay, bye.
Sir, ଅଣ୍ଡାଟା।
ଟିକେ ଆଜ୍ଞା।
ଇନ୍ସପେକ୍ଟର ସୁଗମ, ମନେ ରଖ ବିକ୍ରମ ମାନସିଂ, ତୁ ବହୁତ ଖେଳ ଖେଳିଲୁ, ହେଲେ ଏବେ ଆଉ ନୁହେଁ। ଆଜିଠାରୁ ତୋର ସବୁ ଖେଳ ବନ୍ଦ।
ଇନ୍ସପେକ୍ଟର, ତୋର ବି ମନେ ରଖିବା ଦରକାର, ଏଇଟା ହଉଛି ବିକ୍ରମ ମାନସିଂର ବାଘ ଗୁମ୍ଫା। ଆଉ ଏ ବିକ୍ରମ ମାନସିଂହ ହଉଛି ଗୋଟାଏ ମହାବଳ ବାଘ। ସେ ତୋ ପରି ଏମିତି କେତେ ଛେଳିକୁ ଶିକାର କରିଛି, ଶିକାର।
ମୁଁ ଇନ୍ସପେକ୍ଟର ସୁଗମ ପାଗ ତୋ ଭଳିଆ କେତେ ମହାବଳ ବାଘକୁ ନା ସେ କୁକୁର କରିଦେଇଛି, କୁକୁର। ମନେ ରଖ ବିକ୍ରମ ମାନସିଂ, ଆଜିଠୁ ତ ବର୍ବାଦୀର ପର୍ବଟା ଆରମ୍ଭ ହେଇଗଲା। କାଳ ସଞ୍ଚାର ଘୁରିଲା ପରି ସବୁବେଳେ ତୋ ମୁଣ୍ଡର ଚାରିପଟେ ମୁଁ ଘୁରିବି, ଆଉ ତୋ ବ୍ଲାକ୍ ବିଜନେସକୁ ବଡ଼ କରି ତୋ ହାତରେ ହାଣ୍ଡକଫ ପକାଇ ଏ ରାଜରାସ୍ତାରେ ତୋତେ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଓକେ ଇନ୍ସପେକ୍ଟର, ଓକେ। ତାହେଲେ ରହିଲା ବାଜି, ମଇଦାନ ଉପରେ ଦେଖା ହବ। ମୋ ନାଁ ଇନ୍ସପେକ୍ଟର ମୋ ନାଁ ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ।
ଇନ୍ସପେକ୍ଟର ସୁଗମ ପାତ୍ର। ହାତରେ ହ୍ୟାଣ୍ଡକଫ ପକେଇବା ମୋର କର୍ମ, ଆଉ ନିରୀହ ଲୋକମାନଙ୍କୁ ଉଚିତ ନ୍ୟାୟ ଦେବାଟା ମୋର ଧର୍ମ। ଆଉ ଆଜିଠୁ ତୋ ପାଇଁ ମୁଁ ଗୋଟାଏ ଯମ। ଆସୁଛି, ଆସୁଛି, ମାରିବି।
ମାମୁଁ, ସେ ଶଳା ଇନ୍ସପେକ୍ଟରଟାକୁ ମୁଁ ଛାଡ଼ିବିନି ମାମୁଁ। ସେ ଶଳାଟାକୁ ବିଚ୍ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ହରେଇବି।
ଭଣଜା, କଥାରେ ଅଛି ଭଣଜା, ଧୀର ପାଣି ପଥର କାଟେ। ଆମକୁ ଅପେକ୍ଷା କରିବାକୁ ପଡିବ। ମହାପୁରୁଷ ମାନେ କଣ କହିଛନ୍ତି ତୁ ଜାଣିନୁ? ନଈ ପରିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ଆଉ ତୁ କଣ ଭାବୁଛୁ ତୋ ଏ ନଟ ଆମକୁ ବାଧିନି? ତୁ ଦେଖିଲୁ ନା ନାହିଁ ଭଣଜା, ମୁଁ ଦେହଟା ପୁରା କାଠ କରିଦେଲି। ଆମକୁ ଅପେକ୍ଷା କରିବାକୁ ପଡିବ ଭଣଜା, ଅପେକ୍ଷା କରିବାକୁ ପଡିବ।
ମୋର ଆଉ ଧୈର୍ଯ୍ୟ ଧରିବାର ନାହିଁ। ସେ ଶଳା ଇନ୍ସପେକ୍ଟରଟାକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟାଇ ଦେବାକୁ ପଡିବ। ସବୁଦିନ ପାଇଁ ତା ନାଁଟାକୁ ଚିତ୍ରଗୁପ୍ତ ପାଞ୍ଜିରୁ ଲିଭେଇ ଦେବାକୁ ପଡିବ।
ଭୁଲ କହିଲ, ଭୁଲ କହିଲ। ଚିତ୍ରଗୁପ୍ତ ପାଞ୍ଜିରୁ ତମ ନାଁଟା ହଟିଗଲାଣି ଯେ, ବରଂ କୁହ ଯମର ନାଗ ଫାଶଟା ତମ ପାଇଁ ଧୀରେ ଧୀରେ ଡେଇଁ ଆସିଲା।
କିଏ ବେ ତୁ?
ଜିଅନ୍ତା ଶବ ଅନ୍ଧାର ରାତିରେ ଖୋଜି ବୁଲୁଥିବା ଠିକଣା ତାର। ଆବେ, ରାତି ଅନ୍ଧାରରେ ଖୋଜୁଥିବା ଯାଯାବର।
ଆବେ ପାଗଳ, ଏଠାରୁ ଭଲରେ ଭଲରେ ଯିବୁ ନା ଶଳା ତୁ ବି ଶବ ହେଇଯିବୁ ବେ।
କହିଲ, ସମୟକୁ କେହି ମାରିପାରେ ନା। ସମୟ ତାର ଅବିରାମ ଗତିରେ ଚାଲୁଥାଏ। ସମୟ ଯୋଉଠି ଅଟକି ଯାଏ, ସେଇଠି ତମମାନଙ୍କ ମରଣର ଘଣ୍ଟି ବାଜି ଉଠେ।
ଏ ବିକ୍ରମ ମାନସିଂର କେବେ ବି ମରଣ ହେଇପାରେ ନା। ସେ ସବୁବେଳେ ଅଜୟ, ଅମର।
ଭୁଲ କହିଲ, ଭୁଲ କହିଲ, ଭୁଲ କହିଲ ତମେମାନେ। ଏହିଭଳି ଭସ୍ମାସୁର ଦିନେ ଭଗବାନ ଶିବଙ୍କୁ ଅଜୟ ଅମର କରି ଗୋଡ଼ାଇଥିଲେ। ହେଲେ ତାଙ୍କମାନଙ୍କର ଗର୍ବ ବି ରହିଲା ନାହିଁ। ମହିଷାସୁର ଦିନେ ଲଙ୍କାପତି ରାବଣ ବି ଦିନେ ସ୍ୱର୍ଗକୁ ସିଡ଼ି ବାନ୍ଧିଥିଲା। ହେଲେ ଏଠି କେହି ରହି ନାହିଁ, ରହିବେ ନାହିଁ। ରଙ୍ଗଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳରେ।
ଭଣଜା, ଇଏ କଣ ଆମକୁ ମହାଭାରତ ଗୀତା ଶୁଣେଇଲାଣି?
ଏଇ, ମହାଭାରତ ନୁହେଁ, ତମମାନ ଭଳି ପାପୀ ମାନଙ୍କ ପାଇଁ ଏ ଭଗବାନ ଜଗନ୍ନାଥ ସ୍ୱୟଂ ପ୍ରଭୁ ତମ
ମାନଙ୍କୁ କଳ୍କୀ ରୂପ ଅବତାର ନେବାକୁ ଆସୁଛି। ସାବଧାନ, ସତ୍ୟ ଯୁଗ ଆସୁଛି।
ମୁଁ ତତେ ଆଜି ଏଇଠି ଉଡ଼େଇ ଦେବି।
ସମୟର ସମସ୍ତେ ଦାସ। ସମୟକୁ କେହି ମାରି ପାରେ ନା, ସମୟକୁ କେହି ଅଟକାଇ ପାରେ ନା। ସତ୍ୟ ଆସୁଛି, ସାବଧାନ, ସତ୍ୟ।
ଭଣଜା, ଭଣଜା ରେ!
ହଁ ମାମୁଁ।
ମୁଁ ପ୍ରକୃତରେ ବୁଝିପାରୁନି ଏ ଲୋକଟା କିଏ?
ସେ ଶଳାଟା ଯିଏ ବି ହଉନା କାହିଁକି ମାମୁଁ, ମୁଁ ସେ ଶଳାଟାକୁ ଛାଡ଼ିବିନି। ଆବେ ସାମା, ସେ ଶଳାଟା ପିଛା ଲାଗିଯା। ଯୋଉଠି ପାଇବୁ ସେ ଶଳାଟାକୁ ଗୋଡେଇ ଗୋଡେଇ ହାଣି ପକା।
ଭଣଜା!
ହଁ ମାମୁଁ।
ମୋ ନାଁ ନଟ, ମୁଁ ଭାରି କପଟ। ମୁଁ ଯେଉଁଠି ଲଗାଏ ନାଟ, ସେଇଠି ହୁଏ ଫାଟ। ଭଣଜାରେ, ମୋ ମୁଣ୍ଡ ଟେନସନ ହେଇଗଲା। ତୁ କଣ କିଛି ଗୋଟେ ବ୍ୟବସ୍ଥା କର।
ଆରେ ମାମୁଁ, ତମର ଏ ଭଣଜା ଥାଉ ଥାଉ ଆଉ ବ୍ୟସ୍ତ କାହିଁକି?
ଭଣଜା!
ମୁଁ ବ୍ୟବସ୍ଥା କରିଛି ନା।
ଓ ଭଣଜା ଚାଲ।
ଆରେ ବିମ୍ବା, ଷ୍ଟାର୍ଟ କର ବେ।
ଆସ ଜଗବନ୍ଧୁ, ଭିତରକୁ ଆସ। କକା, ଦେଖିଲ ସାଙ୍ଗରେ କାହାକୁ ନେଇ ଆସିଛି?
ବାବୁ, ଆଜି ପୁଣି କାହାକୁ ଘରକୁ ନେଇ ଆସନ୍ତି?
ତୁମେ ଜାଣିପାରିବନି କାକା। ପିଲାଦିନେ ମାମୁଁ ଘରେ ପାଠ ପଢୁଥିଲା ବେଳେ ଆମେ ଗୋଟିଏ ସ୍କୁଲରେ ପାଠ ପଢୁଥିଲୁ। ମାମୁଁ ମାଇଁ ଆକ୍ସିଡେଣ୍ଟରେ ମରିଗଲେ ଆଉ ମୁଁ ଗାଁକୁ ଚାଲି ଆସିଲି। ତାପରେ ଆମ ଦୁହିଁଙ୍କର ଦେଖା ସାକ୍ଷାତ ହୋଇପାରିନଥିଲା। ଆଜି ହଠାତ୍ ଦେଖା ହେଇଗଲା, ତାପରେ କଥା ହେଉ ହେଉ ପରିଚିତ ହେଇଗଲୁ।
ନମସ୍କାର କାକା।
ଠାକୁର ଆପଣଙ୍କୁ ମଙ୍ଗଳ କରିଥାନ୍ତୁ। ବୁଝିଲେ ବାବୁ, ଠାକୁରଙ୍କ କେତେବେଳେ କାହାର କୋଉଠି ନେଇ ପହଞ୍ଚେଇ ଦବ ସେ କଥା ସେ ହିଁ ଜାଣିବେ। ଦେଖିଲେ, ଆପଣ ଯାଇଥାନ୍ତେ ତାକୁ ଆଣିବା ପାଇଁ, କିନ୍ତୁ ଆଜି ବାବୁଙ୍କ ସହିତ ଭେଟ ହେଇଗଲା। ଆଉ ବାବୁ, ଆପଣ ଦି ଜଣ ବସି କଥା ହେଇଥାନ୍ତୁ, ମୁଁ ଭିତରୁ ଆସୁଛି।
ବୁଝିଲୁ ସାଙ୍ଗ, ଠାକୁରଙ୍କ ଦୟାରୁ ତୋ ସହିତ ଦେଖା ହେଇଗଲା, ତୋ ଘର ବି ଦେଖିଲି। ଏଥର ଆସିବାର କିଛି ଅସୁବିଧା ହେଉନି। ତାହେଲେ ମୁଁ ଏବେ ଆସୁଛି।
ଆରେ, ଆସୁଛି ମାନେ? ଏତେ ଦିନ ପରେ ଦେଖା, ତୁ ସେମିତି ଚାଲିଯିବୁ? ଆସିଛୁ ମାନେ ଆଜି ମୋର ପୁଅର ରିସେପସନ, ଆଜି ରହ, କାଲି ତତେ ନେଇ ମୁଁ ଛାଡ଼ି ଦେଇ ଆସିବି।
ଦେଖ ଭାଇ, ମତେ ତୁ ଜମା ବାଧ୍ୟ କରନା, ପରେ କେବେ ଆସିଲେ ରହିଯିବି।
ହଉ ହେଲା, ନ ରହିଲେ ନାହିଁ, ଆସିଛୁ ମାନେ ମୋ ବୋହୂକୁ ତ ଦେଖିଦେଇ ଯା। ବୋହୂ, ଏଇ ତ କହୁ କହୁ ଆସିଗଲେଣି। ଲାଜ କରିବାରେ କିଛି ନାହିଁ ରେ ମା। ଇଏ ହେଲେ ମୋ ପିଲାଦିନର ସାଙ୍ଗ, ରତନପୁରର ବିକ୍ରମ ସାମନ୍ତରାୟ। ଇଏ କଣ ହେଲା ମା?
ଦରକାର ନାହିଁ ରେ ମା, ମୁଁ ଚା ପିଏନି।
ସେ କଥା ମୁଁ ଜାଣିଛି।
ତୁମେ କେମିତି ଜାଣିଲ ରେ ମା?
ମଣିଷର ମୁହଁ ଦେଖିଲେ ସବୁ ଜଣା ପଡେ। ସେ ସିନା ମତେ ଦେଖିପାରୁନାହାନ୍ତି, ହେଲେ ମୁଁ ଓଢ଼ଣା ଭିତରେ ଥାଇ ତାଙ୍କୁ ଜାଣି ସାରିଲିଣି। ସେଥିପାଇଁ ତ ତାଙ୍କ ପରି ଲୋକ ଏ ଦୁନିଆରେ ନାହାନ୍ତି। ସେଥିପାଇଁ ମୋ ମୁଣ୍ଡ ଆପେ ଆପେ ତାଙ୍କ ପାଦ ତଳକୁ ନଇଁ ଆସୁଛି।
ତୁ ବଡ ଭାଗ୍ୟବାନ ରେ ସାଙ୍ଗ, ଏମିତି ସର୍ବଗୁଣ ସମ୍ପନ୍ନ ଝିଅଟିକୁ ତୁ ବୋହୂ କରି ଘରକୁ ନେଇ ଆସିଛୁ। ଆଉ ଯଦି କିଛି ସମୟ ମୁଁ ଏଠି ରହିବି ନା, ସିଏ ବି ମତେ ନିଜର କରିନେବ। ୟା ବ୍ୟବହାର ଦେଖି ଲାଗୁଛି ଇଏ ଯେମିତି ମୋ ଝିଅ ପରି। ତାହେଲେ ଏବେ ମୁଁ ଆସୁଛି।
ବାପା, ମତେ କଣ ଆଶୀର୍ବାଦ ଦେଇ ଯିବେନି?
ବାପା?
ଆପଣ ଯେତେବେଳେ ମୋ ଶ୍ୱଶୁରଙ୍କ ସାଙ୍ଗ, ମୁଁ କଣ ଆପଣଙ୍କୁ ବାପା ଡାକି ଭୁଲ କରିଛି କି?
ଦେଖିଲୁ ତ, ମୋ ବୋହୂଙ୍କ କଥାରେ ତୁ କେବେ ପାରିବୁନି। ମୋ ବୋହୂର ନିଜର ବୋଲି କେହି ନାହାନ୍ତି। ଆଜିଠାରୁ ତୁ ତାଙ୍କ ବାପ ହେଇଯା। ଆଉ ମୁଁ ତ ସମୁଦ୍ରୀ। ଆରେ, ଠିଆ ହେଲୁ କଣ? ଆଶୀର୍ବାଦ ଦେଇଦେ।
ମାନେ ମୁଁ ତମକୁ
ତମକୁ? ନା ନା, ତମକୁ ନ ଡାକି ତୁ ଡାକିଲେ ମୁଁ ଅଧିକ ଖୁସି ହେବି। କାରଣ ବାପା କେବେ ଝିଅକୁ ତମେ ଡାକନ୍ତିନି, ତୁ କୁହନ୍ତି।
ହଉ ହେଲା ରେ ମା, ହେଲା। ମୁଁ ତତେ ଆଶୀର୍ବାଦ କରୁଛି, ତୋ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ତୁ ସୌଭାଗ୍ୟବତୀ ହୁଅ। ତାହେଲେ ମୁଁ ଏବେ ଆସୁଛି।
ଆରେ, ଆସୁଛି ମାନେ? ମୋ ବୋହୂ ତ ମୁହଁ ଦେଖିଦେଇ ଯା।
ଆରେ, ଆଜି ନୁହେଁ, ପରେ କେବେ ଆସିଲେ ଦେଖିବି। ଯୋଉଦିନ ମୋ ମା ପାଇଁ କିଛି ଉପହାର ନେଇ ଆସିବି, ସେଇଦିନ ମୋ ମାକୁ ମୁଁ ଦେଖିବି।
ହଉ ହେଲା, ତୋ କଥା ରହିଲା। ଚାଲ, ମୁଁ ତତେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଆସିବି।
ହଉ ଯା।
ତାଙ୍କ ଛାତିରେ ଟିକେ ମୁଣ୍ଡ ରଖି କାନ୍ଦି ବି ପାରିଲିନି।
ବାବୁ, ବାବୁମାନେ କଣ ଚାଲିଗଲେ କି?
ହଁ, ସେମାନେ ଚାଲିଗଲେ।
କାନ୍ଦୁଛୁ କାହିଁକି? ଘର କଥା କଣ ମନେ ପଡୁଛି?
ନାଇଁ।
ନାଇଁ। ଆରେ ମା, ତୁ ପଛ କଥାକୁ ଭୁଲି ଯାଇ ମନ ଖୁସିରେ ରହ। ଆଉ ଭଗବାନ ପାଖରେ ଶରଣ ଖୋଜି ତ ଦେଖିବୁ ତ ଏଇ ଘର ସଂସାର କିରି ହସି ଉଠିବ। ଆଉ ମା, ତୁ ଘରକୁ ଯା, ବାବୁମାନେ ଆସିବା ସମୟ ହେଇଗଲାଣି। ସାନ ବାବୁ ଯାଇଛନ୍ତି ବଡ ବାବୁ କାଢିବା ପାଇଁ, ଏପର୍ଯ୍ୟନ୍ତ ଦେଖା ନାହିଁ କାହିଁକି?
କାକା,
ଯାଇଛ ଯେ ଯାଇଛ, ଫୋନ ନାହିଁ କି ଖବର ନାହିଁ।
କଣ କରିବି କାକା, ଟ୍ରେନିଂ ସମୟ ଆପଣ ତ ଜାଣିଥିବେ, ସେଟା ପାହାଡ଼ିଆ ଏରିଆ, ନେଟୱାର୍କ ପ୍ରୋବ୍ଲେମ।
ଓହୋ କାକା, ଭାଇଙ୍କ ତରଫରୁ ମୁଁ କ୍ଷମା ମାଗି ଦଉଛି।
କ୍ଷମା ନାହିଁ, ତମେ ମାନେ କାନ ଧରି ବସ ରେଲେ ଯାଇ କ୍ଷମା ଦିଅ।
ଠିକ ଅଛି କାକା।
ହଉ, ତମମାନଙ୍କୁ ମୁଁ କ୍ଷମା କରିଦେଲି। ତମେ ଦି ଭାଇ ଏଠି ବସି କଥା ହଉତ, ମୁଁ ଭିତରୁ ଆସୁଛି।
କାକା, ଖୁସିକୁ ଭିତରୁ ପଠେଇଦବ, ଭାଇ ତାଙ୍କ ବୋହୂଙ୍କୁ ଦେଖି ରେଜଲ୍ଟ ଦେବେ।
ହଉ ସାନ ବାବୁ, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ସାନ ବୋହୂକୁ ପଠେଇ ଦଉଛି।
ଠିକ ଅଛି କାକା। ତୁ ତ ମୋ ବିଷୟରେ ସବୁ ଜାଣିଛୁ ଭାଇ, କେମିତି କୋଉ ପରିସ୍ଥିତିରେ ମୁଁ ମ୍ୟାରେଜ କରିଛି। ସେଦିନ କାହିଁକି କେଜାଣି ମୁଁ ଗୋଟାଏ ଅମଣିଷ ହେଇଗଲି, ମୁଁ ନିଜେ ବି ଜାଣିପାରୁନି। ଆଉ ସେଦିନ କଥା ମନେ ପଡ଼ିଲେ ମୁଁ ନିଜକୁ ମୁଁ କେବେ ବି କ୍ଷମା କରିପାରୁନି।
ଆରେ ଶୁଭମ, ଯାହା ଘଟିବାର କଥା ସେସବୁ ତ ଘଟି ଯାଇଛି। ଆଉ ଅତୀତର କଥାକୁ ନେଇ ବର୍ତ୍ତମାନକୁ ଅନ୍ଧାରରେ ରଖିବା ଜମା ବି ଠିକ କଥା ନୁହେଁ। ଏଇ ତ ମୁଁ ଆସିଲି। ଆରେ ଶୁଭମ, ସେଦିନ ଯାହା ଘଟିବାର କଥା ସେ ତ ଘଟିଛି, ତୁ ଆଉ ମନ ଦୁଃଖ କେବେ ବି କରିବୁନି, ବୁଝିଲୁ? ତୁ ମୋର ଆମ ଭାଇଟା, ମୋ ସୁନା ଭାଇଟା। କଲେଜ ଲାଇଫରେ ଯାହା ହେଇଗଲା ହେଇଗଲା, ତୁ ଏବେ କେବେ ବି ମନ ଦୁଃଖ କରିବୁନି। ମୋ ଭାଇଟା, ମୋ ଗେହ୍ଲାଟା ପରା, ବୁଝିଲୁ? ଏଇ ତ ବୋହୂ ଆସିଲେ।
ଖୁସି, ଇଏ ହେଲେ ମୋ ବଡ ଭାଇ। ଖାଲି ଭାଇ ତ ନୁହଁ, ସାଙ୍ଗ ସାଥୀ ବନ୍ଧୁ ସଖା ସବୁ କିଛି। ଆମେ ଏକାଠି ଖାଉ, ଏକାଠି ଖେଳୁ, ଏକାଠି ବସୁ।
ଏମିତିକି ଗୋଟାଏ ପ୍ୟାଣ୍ଟ ସାର୍ଟ ହଳ ଆମେ ଦି ଜଣ ମିଶୁ। କଥା କଣ କି, ଦି ଜଣ ଯାଆଁଳା ତ ମୋ ଅଧା ଘଣ୍ଟା ପରେ ଏ ଶୁଭମର ଜନ୍ମ।
ଆମକୁ ଜନ୍ମ ଦେଇ ଆମ ମା ଆରପାରିକୁ ଚାଲିଗଲେ। ଆଉ ସେଇଦିନ ଠାରୁ ଆମେ କାକାଙ୍କ କୋଳରେ ବଢି ଆସିଛୁ।
ଶୁଣି ସାରିଲା ପରେ ଆଜି ତମେ ମୋ ଭାଇ ଭଉଣୀ ନୁହେଁ, ତମେ ମୋ ସାନ ଭଉଣୀ। ଆଜି ମୁଁ ତମକୁ ଗୋଟାଏ ଉପହାର ଦେବି। ମୁଁ ଜାଣେ କୌଣସି ଦେଢ଼ଶୁର ତା ଭାଇ ବୋହୂକୁ ଉପହାର ଦେବା କଥା ନୁହେଁ, ତଥାପି ମୁଁ ସାନ ଭଉଣୀ ଭାବି ଉପହାର ଦେବି। କଥା କଣ କି?
ଭାଇ ସେ କଥା କହିପାରିବନି, ମୁଁ କହୁଛି ଶୁଣ। ଭାଇ ମତେ ଆଗରୁ ସବୁ କହିଛି। କଲେଜ ଟାଇମରେ ଭାଇ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଝିଅ ବି ଭାଇକୁ ବହୁତ ଭଲ ପାଉଥିଲା। ଏମିତିକି ଦୁହେଁ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ହେଲେ ହଠାତ୍ କଣ ହେଲା କେଜାଣି, ସେ ଝିଅ ଭାଇକୁ ଭୁଲି ଯିବାକୁ କହିଲା।
ଭୁଲିନି ଶୁଭମ, ଆଜି ପର୍ଯ୍ୟନ୍ତ ସେ ଝିଅକୁ ମୁଁ ଏ ଛାତି ତଳେ ସାଇତି ରଖିଛି। ମୁଁ କଲେଜରେ ଭଲ ଆର୍ଟ କରେ ବୋଲି ତାର ଗୋଟେ ପ୍ରତିଛବି ମୁଁ ମୋ ନିଜ ହାତରେ ଆଙ୍କିଛି। ଦେଖିକି ରେଜଲ୍ଟ ଦବା। ଶୁଭମ, ଏଇଟା ନେ, ବୋହୂଙ୍କୁ ଦେଇଦେ।
ଆରେ ସାନ ଭଉଣୀ ଯେତେବେଳେ କହୁଛୁ, ନିଜ ହାତରେ ଦେଇଦେଲେ କିଛି ଅସୁବିଧା ନାହିଁ। ଖୁସି, ତମେ ଫଟୋଟା ଦେଖି ରେଜଲ୍ଟ ଦେଇଦବ, ଜମା ଲାଜ କରିବନି। ମୁଁ ଭିତରୁ ଆସୁଛି।
ଏଇ ନିଅ।
ମାନସୀ, ତମେ?
ମାନସୀ ନୁହଁ, ଖୁସି, ତମ ଭାଇ ବୋହୂ।
ତମେ ଖୁସି ନୁହେଁ, ତମେ ମାନସୀ, ଯାହାକୁ ଦିନେ ମୁଁ ବିବାହ କରିବି ବୋଲି ସଂକଳ୍ପ ନେଇଥିଲି।
ଶୁଣ, ଏ ଦୁନିଆରେ ଏକା ପରି ଦିଶୁଥିବା ଝିଅ ସମସ୍ତେ ସମାନ ନୁହନ୍ତି। ହବ। ଏ ବାସର ରାତି ହବ, ତମ ବାସର ରାତି ହବ ପୁଣ୍ୟର ସମ୍ଭାର। ଆମ ବାସର ରାତି ହବ ପାପର ଅନ୍ଧାର।
ବାସର ଘର ଆଉ ବାସର ରାତି ପ୍ରତ୍ୟେକଟି ସ୍ତ୍ରୀ ଆଉ ପୁରୁଷମାନଙ୍କ ପାଇଁ ଆଶା ଆଉ ଭରସାର ରାତି। ଦୁହେଁ ଦୁଇ ଜଣଙ୍କ ମନ କଥା କହିଥାନ୍ତି, ଦୁହେଁ ଦୁଇ ଜଣଙ୍କ ସୁଖ ଦୁଃଖ ହେଇଥାନ୍ତି। ହେଲେ ସୁଖ ମୋ ପାଇଁ ମରିଚିକା ପାଲଟି ଯାଇଛି। ସେଥିପାଇଁ ତ ନିର୍ଲଜ୍ଜଙ୍କ ଭଳି ଏଇ ବାସର ଘରେ ମୋ ସ୍ତ୍ରୀ ଆସିବାର ଅପେକ୍ଷା କରିଛି।
କିନ୍ତୁ ମୁଁ ଆଉ ଏ ବାସର ରାତି କରେଇ ଦେବିନି। ସତ କଥାଟା ନ ଜାଣିଲା ପର୍ଯ୍ୟନ୍ତ ମୁଁ ଏ ବାସର ରାତି କରେଇ ଦେବିନି।
ଭାଇ, ତମକୁ ମୁଁ ସେଦିନ ଉତ୍ତର ଦେଇସାରିଛି ଭାଇ, ଦେଇସାରିଛି।
ସେଇ ଉତ୍ତର ମୋ ପାଇଁ ଯଥେଷ୍ଟ ନୁହଁ।
ଭାଇ।
ଆରେ ସୁମନ, କେମିତି ବିଶ୍ୱାସ କରିବି ସୌରମଣ୍ଡଳରେ ଜୀବ ଜଗତଟା ସତ ବୋଲି?
କେମିତି ବିଶ୍ୱାସ କରିବି ନୀତି ବାଡ଼ିପଟ ପୋଖରୀ ପିଉଥିବା ମଧୁର ଜଳଟା ଲୁଣିଆ ବୋଲି? କେମିତି?
ତମକୁ ବିଶ୍ୱାସ କରିବାକୁ ପଡିବ ଭାଇ। ବେଳେ ବେଳେ ସମୁଦ୍ରରେ ଜୁଆର ଆସି ସମୁଦ୍ର ପାଣି ପୋଖରୀରେ ମିଶି ତାକୁ ଲୁଣିଆ କରିଦେଇଥାଏ। ଭାବିନିଅ, ଭାବିନିଅ, ମୋ ଜୀବନରେ ଏଇଟା ଗୋଟେ ଜୁଆର।
ଏ ସୁମନ, ଆରେ ତୁ ଏତେ ବଡ କଥା କହିପାରୁଛୁ? ଯୋଉ ଭାଇ ନିଜେ ନ ଖାଇ ମତେ ଖାଇବାକୁ ଦଉଥିଲା, ନିଜେ ଛିଡା ପିନ୍ଧି ମତେ ନୂଆ ପିନ୍ଧିବାକୁ ଦଉଥିଲା, ଆଜି ସେଇ ଭାଇଟା
ତମ ସ୍ତ୍ରୀଙ୍କୁ ଧର୍ଷଣ କରିଛି।
ସୁମନ,
ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ନିଜ ସ୍ତ୍ରୀ ସଜେଇଛି, ଏଇଆ ତ?
ସୁମନ,
ତମକୁ ମୋର ଆଣ ଭାଇ, ତମେ ଏଠୁ ଚାଲିଯାଅ।
ସୁମନ, ତୁ ଏ କଣ କଲୁ ରେ ସୁମନ? ଶେଷରେ ରାଣ ପକେଇ ଦେଲୁ। ଠିକ ଅଛି, ଏରୁଣ୍ଡି ସେ ପାଖେ ଛିଡା ହୋଇ ଦେଖିବି ମୋ ଭାଇ ବୋହୂ ସାଜିଥିବା ମୋ ସ୍ତ୍ରୀଟା କେମିତି କରୁଛି ମୋ ଭାଇ ସହିତ ବାସର ରାତି, ବାସର ରାତି।
ଭାଇ, ଭାଇ, କେମିତି କହିପାରିଥାନ୍ତି ଭାଇ? ତମେ କରିଥିବା ଭୁଲ ପାଇଁ ଆଜି ମୋ ଜୀବନଟା ନର୍କ ପାଲଟି ଯାଇଛି। କେମିତି ତମକୁ ଫାଶୀ ଖୁଣ୍ଟରେ ଛାଡ଼ି ଦେଇଥାନ୍ତି ଭାଇ? ବରଂ ମୋ ଜୀବନଟା ଏମିତି ନର୍କ ହେଇଯାଉ, ତମେ ବଞ୍ଚି ରୁହ ଭାଇ, ତମେ ବଞ୍ଚି ରୁହ।
କାହାରିକୁ ବଞ୍ଚିବାକୁ ଦେବିନି, କାହାରିକୁ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି, ସମସ୍ତଙ୍କୁ କଲବଲ କରି ମାରିବି।
ମଦ ପିଇଛ?
କଣଟା ମହାଭାରତ ଅଶୁଦ୍ଧ ହେଇଗଲା ସେଇଠୁ ନା ବେଦ ଅପବିତ୍ର ହେଇଗଲା ମ? ମୋ ଇଚ୍ଛା ହେଲା ମୁଁ ମଦ ପିଇବି। ଆଜି ଭଳି ଦିନରେ ମଦ ପିଇବିନି ଆଉ କଣ ତମକୁ ଅନେଇକି ବସିଥିବି?
ଭାଉଜ,
ଭାଉଜ କଣ ଡାକୁଛ? ଭାଇ ଅନା ମ, ଭାଉଜ ଡାକିଲାଣି। ମୁଁ ପରା ତମ ସ୍ତ୍ରୀ, ମୋ ନାଁ ଧରି ଡାକୁନ। ନା ମୋ ନାଁ ଧରି ଡାକିବାକୁ ତମକୁ ଲାଜ ଲାଗୁଛି ମ?
ତମେ ମତେ ମାରିପାରିଲ?
ମୋ ଇଚ୍ଛା ଯେତେବେଳେ ହବ ମୁଁ ତମକୁ ଏମିତି ମାରୁଥିବି। ନିଅ, ଏଇଥିରୁ ଦି ପେଗ ମାରିଦିଅ, ଦେଖିବ ବଡିଟା ପୁରା ଗରମ ହେଇଯିବ।
ନା, ମୁଁ ମଦ ପିଇବିନି।
କଣ କହିଲୁ? ପିଇବୁନି?
ନା।
ତୋ ବାପା ଯିଏ ସେ ପିଇବ। ପି କହୁଛି, ପି କହୁଛି।
ନା, ନା, ମୁଁ ମଦ ପିଇବିନି। ନା, ନା, ନା।
ପିଇବୁନି ତ ବାପା ଯିଏ ପିଇବ।
ତୁ ସୁମକୁ ମାରୁଛୁ କାହିଁକି?
ମାରୁଛି କାଇଁ? ମୋର ଯେତେବେଳେ ଇଚ୍ଛା ହବ ମୁଁ ତାଙ୍କୁ ଏମିତି ମାରିବି। ପ୍ରତିବାଦ କରିବା ପାଇଁ ତମେ କିଏ?
ମୁଁ ତା ଭାଉଜ, ତା ମା। ତାକୁ ମାଡ଼ ମାରିବୁ, ମୁଁ ପ୍ରତିବାଦ କରିବିନି। ଆଜି ଯାକେ ତୋ କଥାରେ ଘର ଚାଲି ଆସିଥିଲା, ଦିନେ ବି ମୁଁ ପ୍ରତିବାଦ କରିନଥିଲି, ହେଲେ ଆଜି ମୁଁ ପ୍ରତିବାଦ କରିବି। କହ, ତା ଅପରାଧ କଣ?
କହିବି? ତାହେଲେ ଶୁଣ, ଆଜି ଗୋଟେ ଏତେ ବଡ ରୋମାଣ୍ଟିକ ରାତି, ମୁଁ କହିଲି ମୋ ସାଥିରେ ଦି ପେଗ ମଦ ପିଇଦିଅ, ଆଉ ମତେ ରୋକଠୋକ ମନା କରିଦେଲ।
ତତେ ଲଜ୍ଜା ଲାଗୁନି? ସ୍ତ୍ରୀ ହେଇକି ସ୍ୱାମୀକୁ ମଦ ଯାଚୁଛୁ? ସ୍ତ୍ରୀ ଧର୍ମର ଅର୍ଥ କଣ ଜାଣିଛୁ? ସ୍ତ୍ରୀ ସଂଜ୍ଞା କଣ ଜାଣିଛୁ? ଆରେ ସ୍ତ୍ରୀ ହଉଛି ସ୍ୱାମୀର ପାଦ ଧରିକି ବାଟ ଚାଲିବା। ଏକ ପତି ଏକ ନୀତି। ସତୀ ସାବିତ୍ରୀ, ସତୀ ଅନୁସୟା, ସତୀ ତୁଳସୀର କାହାଣୀ ତୁ ଶୁଣିଛୁ?
ଚୁପ୍ କର, ରଖ ତମର ସେ ସାଧୁବାଣୀ। କିଏ ଜାଣିନାହାନ୍ତି ଆଉ ଏଠି ଗୋଟାଏରେ କେହି ଶାନ୍ତି ନୁହଁ। ଏକାଧିକ ପତି ଏକାଧିକ ନୀତି ନେଇ ଏଠି ସମସ୍ତେ ବାଟ ଚାଲନ୍ତି। ତମେ କଣ ଭାବୁଛ ମୁଁ ମଦ ପିଇକି ଭୁଲ କରିଛି ନା ତାଙ୍କୁ ମଦ ଯାଚିକି ଭୁଲ କରିଛି? ମୋ କଥା ମାନି ଚୁପଚାପ ଏଠୁ ଚାଲିଯାଅ।
ନା, ମୁଁ ଯିବିନି।
ଅନେକ ଅତ୍ୟାଚାର ସହିଲିଣି, ଆଉ ନୁହଁ।
ଆଚ୍ଛା, କଣଟା କରିବ ଶୁଣା? ନା ନା, କଣଟା କରିବ?
ପ୍ରତିବାଦ କରିବି, আর କିଛି ସମାଧାନ କରିବି। ଚାଲ ସୁମନ, ମୁଁ ତମକୁ କହୁଛି ତୁ ଚାଲ, ଚାଲ କହୁଛି।
ନାଇଁ ଭାଉଜ, ତମେ ମୋ ହାତ ଛାଡ଼ିଦିଅ।
ମୁଁ ତମକୁ କହୁଛି ତୁମ ଚାଲ।
ନାଇଁ ଭାଉଜ।
ଚାଲ କହୁଛି।
ନାଇଁ ଭାଉଜ, ତମେ ଏଠୁ ଚାଲିଯାଅ, ତା ନହେଲେ ମଝିଆ ଭାଇକୁ ଫାଶୀ ହେଇଯିବ।
କଣ କହିଲ? କଣ କହିଲ ତମେ? ମୋ ରୋହନକୁ ଫାଶୀ ହେଇଯିବ? କିନ୍ତୁ କାହିଁକି?
କାହିଁକି ସିଏ କହିପାରିବେନି, ମୁଁ କହୁଛି ଶୁଣ। କାହିଁକି ନା ତମ ଦିଅର ଗୋଟେ ମର୍ଡରର।
ନା, ଏସବୁ ମିଛ।
ନୁହେଁ, ବରଂ ସତ।
ନା ନା ସୁମନ, ସୁମନ, କହିଦିଅ, କହିଦିଅ ଏସବୁ ମିଛ ବୋଲି। ମୋ ରୋହନ କେବେ ମର୍ଡର କରିନି, ଏକଥା ମିଛ ବୋଲି କହିଦିଅ, କହିଦିଅ ରୋହନ।
ମିଛ ନୁହେଁ, ସତ। ଯଦି ଅବିଶ୍ୱାସ ହଉଛି ତାହେଲେ ନିଜ ଆଖିରେ ଦେଖ।
ଏସବୁ ମିଛ, କେବେ ସତ ହେଇପାରେ ନା। ମୋ ରୋହନ କେବେ ମଣିଷ ମାରିପାରେ ନା, କେବେ ବି ନୁହେଁ, କେବେ ବି ନୁହେଁ।
ମିଛ ନୁହେଁ, ଏସବୁ ସତ। ତମେ ଯଦି କହିବ, ମୋର ଗୋଟାଏ କଣ୍ଡିସନରେ ମୁଁ ତାଙ୍କୁ ଛାଡ଼ିପାରିବି।
ଦେଖ, ମୁଁ ତୋ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ମୋ ରୋହନ ଏତେ ବଡ଼ କ୍ଷତି କରୁନା।
ଗୋଡ଼ ତଳେ ପଡ କି ହାତ ତଳେ ପଡ, ମୁଁ କେବେ ବି ଛାଡ଼ିବିନି। ଆଉ ଯଦି ଛାଡ଼େ ତାହେଲେ ମୋର କଥା ତମକୁ ରଖିବାକୁ ପଡିବ।
କହ, ତୋର ସମସ୍ତ କଥାରେ ମୁଁ ରାଜି। ମୋ ରୋହନ ପାଇଁ ମୁଁ ସବୁ କିଛି କରିପାରିବି, କହ।
ଖାଲି କଥାରେ କହିଦେଲେ ହବନି, ସେଥିପାଇଁ ତମକୁ ସୁମନର ମୁଣ୍ଡ ଛୁଇଁବାକୁ ପଡିବ।
ନାଇଁ ଭାଉଜ, ନାଇଁ, ଶପଥ କରନି। ତା ନହେଲେ ଦଶରଥଙ୍କ ପରି ଶପଥ କରି ରାମଚନ୍ଦ୍ର ବନବାସ ଚାଲିଯିବେ, ଆଉ କର୍ଣ୍ଣଙ୍କ ପରି ଶପଥ କରି ନିଜ ମୃତ୍ୟୁକୁ ଆମନ୍ତ୍ରଣ କରନି ଭାଉଜ, ନିଜ ମୃତ୍ୟୁକୁ ଆମନ୍ତ୍ରଣ କରନି।
ନା, ମୋ ରୋହନ ପାଇଁ ମଶାଣି ପର୍ଯ୍ୟନ୍ତ ଯିବା ପାଇଁ ମୁଁ ରାଜି ଅଛି। ମୁଁ ମୋ ସୁମନ ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛି, ତୁ ମତେ ଯାହା କହିବୁ ମୁଁ ତୋ କଥାରେ ରାଜି।
ତାହେଲେ ଶୁଣ, ତମକୁ ସୁମନ ସହିତ ବାସର ରାତି କାଟିବାକୁ ପଡିବ।
କରିପାରିବିନି, ତା ନହେଲେ ପୃଥିବୀ ପ୍ରଳୟ ହେଇଯିବ, ମା ପୁଅ ପବିତ୍ର ସମ୍ପର୍କରେ ଦାଗ ଲାଗିଯିବ। ମୁଁ ପାରିବିନି, ମୁଁ ପାରିବିନି।
ମୁଁ କିନ୍ତୁ ଶପଥ କରିସାରିଛି।
ଭାଉଜ।
ଗୋଟିଏ ପୁଅକୁ ବଞ୍ଚିବାକୁ ଯାଇ ଆଉ ଗୋଟେ ପୁଅ ସହିତ ବାସର ରାତିରେ ମୁଁ ପ୍ରେମ କରିବି।
ଭାଉଜ।
ବାह, ସୁନା ଭାଉଜଟା। ଶୁଣ, ବାସର ରାତିଟା ନା ପୁରା ଜମେଇକି ହବା ଦରକାର। ମୁଁ ସେପଟ ରୁମରେ ଅଛି ମ, କାମ ସରିଲେ ମତେ କହିଦବ। ଆସୁଛି।
ଭାଉଜ, ଭାଉଜ, ତମେ ମୋ ସହିତ
ବାସର ଘରେ ପ୍ରେମ କରିବି।
ଏତେ ବଡ କଥା ତମେ କେମିତି କହିପାରୁଛ ଭାଉଜ? ଯୋଉ ପୁଅ ତମ ଆଗରେ କେବେ ମୁଣ୍ଡ ଟେକି କଥା କହିନି, ଆଜି ସେଇ ପୁଅ ତମରି କୋଳରେ
ମୁଣ୍ଡ ରଖି ଶୋଇବ। ଏ ସୁମ, ମନେ ପକେଇଲ, ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଥିଲି, ତମେ 10 ବର୍ଷର ହେଇଥିଲ, ମୋ ପାଖରେ ଶୋଇବ ବୋଲି ଅଳି ଅଝଟ କରୁଥିଲ, ଆଉ ମୁଁ ମୋ କୋଳରେ ଶୁଆଇ ଦେଇ ତମକୁ ପଣତ କାନି ଘୋଡ଼େଇ ଦଉଥିଲି। କାଇଁ, ସେତେବେଳେ ତ ପାପ ନଥିଲା।
ଭାଉଜ।
ହଁ, ଆଉ ଯେତେବେଳେ ମତେ ଦେଖି ରୁଷି ଯାଉଥିଲ, ମୁଁ ତମ ଗାଲରେ ଗେଲ କରିଦଉଥିଲି, ମୋ ଗାଲରେ ଚୁମା ଦେଇ ଦଉଥିଲ, ସେଇଟା ତ ପ୍ରେମକ ପାପ ନଥିଲା। ଆଜି କାହିଁକି ପାପ ହେଇଯିବ?
ଭାଉଜ, ସେଦିନ ଥିଲି ମୁଁ ଅଜଟିଆ କାହ୍ନା। ତମରି ହାତରୁ ସରଲବଣୀ ଖାଇ ତମରି ପଣତ କାନିରେ ମୋ ପତି ହେଉଥିଲି। ହେଲେ ଆଜି ମୁଁ ବଡ ହେଇସାରିଛି। ଦୁନିଆ ଆମ ସମ୍ପର୍କକୁ ପାପ ବୋଲି କହିବ, ପାପ ବୋଲି କହିବ।
ତାହେଲେ ତ ରାଧାକୃଷ୍ଣ ପ୍ରେମ କର ପାପ, ମା ପୁଅ ପ୍ରେମ କର ପାପ, ଦିଅର ସହିତ ପ୍ରେମ କର ପାପ।
ଭାଉଜ।
ତାହେଲେ କୁହ, ତାହେଲେ ତମ ଆମ ପ୍ରେମ ପାପ କେମିତି ହେଲା? ଆଜି ଏ ଦୁନିଆ କାଲେ ଦେଖେଇଦେବି ମା ପୁଅ ସମ୍ପର୍କ ପବିତ୍ର ସମ୍ପର୍କ। ଆଜି ପାପ ପୁଣ୍ୟର ହିସାବ ମୁଁ ଦେଖେଇଦେବି। ଆଜି ତମର ଅଝଟିଆ କାହ୍ନା ହେଇ ଏଇ ଯଶୋଦା ମା କୋଳରେ ଶୋଇଯିବ। ଆସ ଶୁଭ, ଆସ।